ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜୀବଜନ୍ତୁଙ୍କର ଜୀବନକାଳ ବିଷୟରେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କଇଁଚର ଜୀବନକାଳ କେତେ? ଆଉ ଥରେ କହି ରଖୁଛି, କଇଁଚର ଜୀବନକାଳ କେତେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 120 ବର୍ଷ। କଇଁଚର ଜୀବନ 120 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ତିମିର ଜୀବନକାଳ କେତେ? ଆଉ ଥରେ କହି ରଖୁଛି, ତିମିର ଜୀବନକାଳ କେତେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 500 ବର୍ଷ। ତିମିର ଜୀବନକାଳ 500 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସିଂହର ଜୀବନକାଳ କେତେ? ଆଉ ଥରେ କହି ରଖୁଛି, ସିଂହର ଜୀବନକାଳ କେତେ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 70 ବର୍ଷ। ସିଂହର ଜୀବନକାଳ 70 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବାଘର ଜୀବନକାଳ କେତେ? ଆଉ ଥରେ କହି ରଖୁଛି, ବାଘର ଜୀବନକାଳ କେତେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 10ରୁ 15 ବର୍ଷ। ବାଘର ଜୀବନକାଳ 10ରୁ 15। ପରବର୍ତ୍ତୀ ପ୍ରଶ୍ନ, ଭାଲୁର ଜୀବନକାଳ କେତେ? ଆଉଥରେ କହି ରଖୁଛି, ଭାଲୁର ଜୀବନକାଳ କେତେ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 30 ବର୍ଷ। ଭାଲୁର ଜୀବନକାଳ 30 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଧର ଜୀବନକାଳ କେତେ ହୋଇଥାଏ? ଆଉଥରେ କହି ରଖୁଛି, ଗଧର ଜୀବନକାଳ କେତେ ହୋଇଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 35 ବର୍ଷ। ଗଧର ଜୀବନକାଳ 35 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନକାଳ କେତେ? ଆଉଥରେ କହି ରଖୁଛି, ବିଲେଇର ଜୀବନକାଳ କେତେ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 10ରୁ 12 ବର୍ଷ। ବିଲେଇର ଜୀବନକାଳ 10ରୁ 12 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ର ଜୀବନକାଳ କେତେ ବର୍ଷ? ଆଉଥରେ କହି ରଖୁଛି, ମାଙ୍କଡ଼ର ଜୀବନକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇଥିବା। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 15 ବର୍ଷ। ମାଙ୍କଡ଼ର ଜୀବନକାଳ 15 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର ଜୀବନକାଳ କେତେ ବର୍ଷ ହୋଇଥାଏ? ଆଉଥରେ କହି ରଖୁଛି, କୁମ୍ଭୀରର ଜୀବନକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 30 ବର୍ଷ। କୁମ୍ଭୀରର ଜୀବନକାଳ 30 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୂଷାର ଜୀବନକାଳ କେତେ ହୋଇଥାଏ? ଆଉଥରେ କହି ରଖୁଛି, ମୂଷାର ଜୀବନକାଳ କେତେ ହୋଇଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 4 ବର୍ଷ। ମୂଷାର ଜୀବନକାଳ 4 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାପର ଜୀବନକାଳ କେତେ ହୋଇଥାଏ? ଆଉଥରେ କହି ରଖୁଛି, ସାପର ଜୀବନକାଳ କେତେ ବର୍ଷ ହୋଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 10 ବର୍ଷ। ସାପର ଜୀବନକାଳ 10 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଟର ଜୀବନକାଳ କେତେ ହୋଇଥାଏ? ଆଉଥରେ କହି ରଖୁଛି, ଓଟର ଜୀବନକାଳ କେତେ ହୋଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 50 ବର୍ଷ। ଓଟର ଜୀବନକାଳ 50 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାରାର ଜୀବନକାଳ କେତେ ହୋଇଥାଏ? ଆଉ ଥରେ କହି ରଖୁଛି, ପାରାର ଜୀବନକାଳ କେତେ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 20 ବର୍ଷ। ପାରାର ଜୀବନକାଳ 20 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ାର ଜୀବନକାଳ କେତେ ବର୍ଷ ହୋଇଥାଏ? ଆଉ ଥରେ କହି ରଖୁଛି, କୁକୁଡ଼ାର ଜୀବନକାଳ କେତେ ବର୍ଷ ହୋଇଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 15 ବର୍ଷ। କୁକୁଡ଼ାର ଜୀବନକାଳ 15 ବର୍ଷ ହୋଇଥାଏ। ପରବର୍ତ୍ତୀ, ପେଚାର ଜୀବନକାଳ କେତେ ବର୍ଷ ହୋଇଥାଏ? ଆଉ ଥରେ କହି ରଖୁଛି, ପେଚାର ଜୀବନକାଳ କେତେ ବର୍ଷ ହୋଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 20 ବର୍ଷ। ପେଚାର ଜୀବନକାଳ 20 ବର୍ଷ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଜୀବନକାଳ କେତେ ବର୍ଷ ହୋଇଥାଏ? ଆଉ ଥରେ କହି ରଖୁଛି, ମେଣ୍ଢାର ଜୀବନକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 15 ବର୍ଷ। ମେଣ୍ଢାର ଜୀବନକାଳ 15 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାଉର ଜୀବନକାଳ କେତେ ହୋଇଥାଏ? ଆଉ ଥରେ କହି ରଖୁଛି, କାଉର ଜୀବନକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର କମେଣ୍ଟରେ ଦେଇଥିବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 100 ବର୍ଷ। କାଉର ଜୀବନକାଳ 100 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଂସର ଜୀବନକାଳ କେତେ ହୋଇଥାଏ? ଆଉ ଥରେ କହି ରଖୁଛି, ହଂସର ଜୀବନକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 20ରୁ 25 ବର୍ଷ। ହଂସର ଜୀବନକାଳ 20ରୁ 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ହୋଇଥାଏ? ଆଉଥରେ କହି ରଖୁଛି, ମୟୂରର ଜୀବନକାଳ କେତେ ହୋଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 25 ବର୍ଷ। ମୟୂରର ଜୀବନକାଳ 25 ବର୍ଷ ହୋଇଥାଏ। ପରବର୍ତ୍ତୀ ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ହେଉଛି, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ? ଆଉଥରେ କହି ରଖୁଛି, କିଏ ଚାଲିଥାଏ ଥକି ପଡ଼ିଲେ ତାର ବେକ କଟା ହୁଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ଯିଏକି ଚାଲିଥାଏ ଥକି ପଡ଼ିଲେ ତାର ବେକ କଟା ହୁଏ। ଆମେ ଲେଖିଥାଏ, ହେଲେ ସରିଗଲା ପରେ ଆଉଥରେ କାଟିଦିଏ, ମାନେ ବେକ କାଟିଦିଏ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।